ସାବଧାନ, ମେଡ୍ ଇନ୍ ଚାଇନା ସିସିଟିଭି ପଡ଼ିପାରେ ମହଙ୍ଗା। ଧରାପଡ଼ିଛି ଚୀନର ଚାଲାକି। ଭାରତ ଉପରେ ନଜର ରଖିଛି ଚୀନର 10 ଲକ୍ଷ ଗୁପ୍ତଚର। ଏହି ଗୁପ୍ତଚର କୌଣସି ମଣିଷ ନୁହନ୍ତି, ବରଂ ସିସିଟିଭି। ସିସିଟିଭି ଜରିଆରେ ଚୀନ କରୁଛି ଭୟଙ୍କର ଷଡ଼ଯନ୍ତ୍ର। ଭାରତର ପ୍ରତ୍ୟେକ ଗତିବିଧି ଉପରେ ଡ୍ରାଗନ ରଖୁଛି ନଜର। ଏକଥା ଜଣାପଡ଼ିବା ପରେ ଚୀନର କାର୍ଯ୍ୟକଳାପ ଉପରେ କେନ୍ଦ୍ର ସରକାରଙ୍କ IT ମନ୍ତ୍ରଣାଳୟ ନଜର ରଖିଛି। ଖବର ଅନୁସାରେ ମେଡ୍ ଇନ୍ ଚାଇନା ସିସିଟିଭିକୁ ଡ୍ରାଗନ ନିଜର ଗୁପ୍ତଚର ଭାବେ ବ୍ୟବହାର କରୁଛି। ଦେଶରେ 10 ଲକ୍ଷ ସିସିଟିଭି କ୍ୟାମେରା ରହିଛି, ଯାହା ସାଇବର ସୁରକ୍ଷା ପାଇଁ ବିପଦ। ଶସ୍ତା ହେତୁ ଭାରତ ଚାଇନିଜ୍ ସିସିଟିଭି କିଣୁଛି, ଯାହା ଆମ ଦେଶର ସୁରକ୍ଷା ପାଇଁ ବିପଦ ହୋଇପାରେ। ସେଥିପାଇଁ କେନ୍ଦ୍ରୀୟ ଏଜେନ୍ସି ଏ ମାମଲାକୁ ଗୁରୁତର ସହ ନେଇଛି। ଅରୁଣାଚଳ ପ୍ରଦେଶର କଂଗ୍ରେସ ବିଧାୟକ ନିନୋଙ୍ଗ ଇରିଙ୍ଗ ବିପଦ ଆଶଙ୍କା କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚୀନ ନିର୍ମିତ ସିସିଟିଭି ଉପରେ କଟକଣା ଲଗାଇବାକୁ ଅନୁରୋଧ କରିଛନ୍ତି। ବିଧାୟକ ନିନୋଙ୍ଗ ଚିଠି ଲେଖି ଚାଇନା ସିସିଟିଭି ବ୍ୟବହାର ନ କରିବାକୁ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଭଳି ଦେଶ ସିସିଟିଭି ଉପରେ କଟକଣା ଲଗାଇ ସାରିଛନ୍ତି। ପୁଣି ଭାରତକୁ ଚାଇନା ଭୟ। ଆପ୍ ପରେ ଏବେ ଚାଇନା ମୋବାଇଲକୁ ନେଇ ଉଠିଛି ପ୍ରଶ୍ନ। କୁହାଯାଉଛି ଚାଇନା ମୋବାଇଲ ମାଧ୍ୟମରେ ଲିକ୍ ହେଉଛି ତଥ୍ୟ। ଏଲ୍ଏସିରେ ଭାରତ ଚୀନ ଭିତରେ ବିବାଦ ଲାଗି ରହିଥିବା ବେଳେ ଚାଇନା ମୋବାଇଲ ମାଧ୍ୟମରେ ଗୋପନ ତଥ୍ୟ ଲିକ୍ ହେବା ଆଶଙ୍କା ରହିଛି। ତେଣୁ ସାମରିକ ବାହିନୀ ପକ୍ଷରୁ ସତର୍କତା ଜାରି କରାଯାଇଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ସାମରିକ ଗୁଇନ୍ଦା ଏଜେନ୍ସି ଭାରତୀୟ ସୈନିକଙ୍କ ଦ୍ୱାରା ଚୀନ ମୋବାଇଲ ଫୋନ୍ ବ୍ୟବହାର ଉପରେ ଆଡଭାଇଜରୀ ଜାରି କରିଛନ୍ତି। ସତର୍କତା ଅବଲମ୍ବନ କରିବା ସହ ଅନ୍ୟ କମ୍ପାନୀର ଫୋନ୍ ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ଏହି ତାଲିକାରେ ଭାରତୀୟ ବଜାରରେ ଥିବା 11ଟି ଚାଇନିଜ୍ ମୋବାଇଲ ବ୍ରାଣ୍ଡ ରହିଛି। ଭାରତ ପ୍ରତି ଶତ୍ରୁ ମନୋଭାବ ଥିବା ଦେଶରେ ନିର୍ମିତ ମୋବାଇଲ ଫୋନ୍ କିଣିବା ଓ ବ୍ୟବହାର କରିବାରୁ ଦୂରେଇ ରହିବାକୁ ସାମରିକ କର୍ମଚାରୀ ଓ ସେନାମାନଙ୍କୁ ପରାମର୍ଶ ଦିଆଯାଇଛି। ସୈନିକଙ୍କ ପରିବାର ବି ଚାଇନା ମୋବାଇଲ ବ୍ୟବହାର ନ କରିବାକୁ କୁହାଯାଇଛି। ଚାଇନା ଫୋନ୍ ଭାରତୀୟ ସେନା ପାଇଁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି।